ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବାସ୍, ମୋ ଭଏସଟା ଆପଣମାନଙ୍କୁ ଟିକେ ମାନ୍ଦା ଲାଗୁଥିବ, କାହିଁକି ନା ଯେତେବେଳେ ଭାଇ ଭଉଣୀ ପାଖରେ ଥାଆନ୍ତି, ଟିକେ ଦୂରକୁ ପଳାନ୍ତି ନା, ସେତେବେଳେ ଟିକେ ଭଲ ଲାଗେନି। ତ କାଲିଠୁ ମୋ ଭଉଣୀ ଆସିକି ଥିଲା, ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖି ସାରିଥିବେ। ତ ଆଜି ଯେତେବେଳେ ସକାଳୁ ସେ ଘରକୁ ପଳେଇଲା, ତ ମନଟା ମୋର ବହୁତ ସାରା ମାନ୍ଦା ଥିଲା। ମୁଁ ଆଉ ମୋତେ ଭଲ ଲାଗିଲାନି, ତ ମୁଁ ସକାଳୁ ଆଜି ଆଉ ଭିଡ଼ିଓ ବନେଇ ନଥିଲି। ବାସ୍, ତାପରେ କ'ଣ ଅଛି, ଦିନ 12ଟା ବେଳକୁ ଆପଣଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ତ ସେତିକି ବେଳେ ମୋ ଭାଇ ବି ମୋତେ କଲ୍ କରିଥିଲେ। ତ ଏଇଠି ଆମେ ଭାଇ ଭଉଣୀ ଟିକେ ହସି ମଜାକ ଆମର ସବୁ ଚାଲିଥିଲା। ଏମିତି ସବୁ କଥାବାର୍ତ୍ତା ଭିତରେ ତ ଏଇଠି ମୋତେ ଆଜି ଅର୍ଡ଼ର ଥିଲା ଯେ, ମାନେ ମୋର ତ ଆପଣମାନେ ଜାଣିଛନ୍ତି, ମୁଁ ସଣ୍ଡେଟାକୁ ମୋର ଛୁଟି ଦିନ ବୋଲି ଘୋଷଣା କରି ନେଇଯାଇଛି। ବଟ୍ ଆଜି ହଜବେଣ୍ଡ ମୋତେ କହିଥିଲେ କି ତୁ ସବୁ ରେଡ଼ି କରିକି ରଖିଦେଇଥିବୁ, ମୁଁ ଆସିଲେ ଯାଇକି ରୋଷେଇ କରିବି। ତ ସେଇ ସକାଶେ ମୁଁ ଏଇଠି ବସିକି ଭାତଟାକୁ ବସେଇ ଦେଇଥିଲି, ଆଉ ଏଇଠି ବସିକି ପିଆଜ ଫିଆଜ ସବୁ ନନଭେଜ୍ ପାଇଁ କଟାକଟି କରିକି ମସଲା ସବୁ ସେ କାଢ଼ିକି ରଖିଦେଇଥିଲେ। ବାସ୍, ମୋତେ ମାନେ ଚପିଂର ମାନେ ଅର୍ଡ଼ର ଦିଆ ହେଇଥିଲା। ତ ଏଇଠି ଦେଖି ନିଅନ୍ତୁ, ମୁଁ ସବୁ ପିଆଜ ଫିଆଜ ମାନେ କଟାକଟି କରିବା ସହିତ ମୋ ଭାଇ ସହିତ ଟିକେ କଥାବାର୍ତ୍ତା ହେଉଥିଲି ଆଉ ସଣ୍ଡେଟାକୁ ପୁରା ଏନ୍ଜୟ କରିଥିଲି। ତ ଏଇଠି ଦେଖି ନିଅନ୍ତୁ, ମୋର ଏଇଠି କଟିଂ ଚପିଂ ସବୁ ସରିଗଲା। ୟା ପରେ ମୁଁ ଆଳୁଟାକୁ ବି ଏଇଠି ମାନେ କାଟିକି ରଖିଦେଇଥିଲି। ବାସ୍, ତାକୁ ଭାଜିବା ପାଇଁ ଏଇଠି ବସେଇ ଦେଇଛି। ତ ଏଇଠି ଦେଖନ୍ତୁ, ଆଳୁ ମଧ୍ୟ ଭାଜିବା ପାଇଁ ରେଡ଼ି। ତାପରେ ଏଇଠି ମଟନ୍କୁ ବି ମାନେ ଧୋଇକି ହଳଦୀ ଆଉ ସୋରିଷ ତେଲ ଗୋଳେଇକି ହଜବେଣ୍ଡ ଏଇଟା ରଖିଦେଇକି ଯାଇଥିଲେ। ତ ଚାଲନ୍ତୁ, ଆମର ଏଇଠି ଆଳୁ ଭଜା ବି ହେଇଗଲା। ତ ବାସ୍, ଏ କାଢ଼ି ସାରିଲା ପରେ ଏଇଠି ଦେଖନ୍ତୁ, ଗରମା ଗରମ ଭାତ ପୁରା ରେଡ଼ି। ଅରୁଆ ଭାତକୁ ମଟନ୍, ଆରେ ବା, ଛୁଟି ଦିନରେ ଆଉ କ'ଣ ଦରକାର? ସେ ପୁଣି ହଜବେଣ୍ଡଙ୍କ ହାତର। ତ ମୋ ହଜବେଣ୍ଡ ତ ବହୁତ ବଢ଼ିଆ ରୋଷେଇ କରନ୍ତି, ସେଇଟା ମୁଁ କୁହେନି, ମୋ ଚାରିପାଖରେ ଥିବା ଲୋକମାନେ ସମସ୍ତେ କୁହନ୍ତି ଯେ ମୋ ହଜବେଣ୍ଡ ବହୁତ ବଢ଼ିଆ ରୋଷେଇ କରନ୍ତି। ତ ମୁଁ ଆଉ ସଣ୍ଡେଟାକୁ କାହିଁ ମିସ୍ କରିବି? ତ ମୁଁ ତାଙ୍କୁ ସଣ୍ଡେରେ ଡ୍ୟୁଟି ଦେଇଦେଇଛି। ତ ଏଇଠି ସେ ମାନେ ମସଲା ପକାଇ ଦେଇକି ବାଲକୋନିକି ଜଷ୍ଟ ଗଲେ ଆଉ ମୋତେ କହିଲେ କି ଆଉ ମୁଁ ବର୍ଷା ହେଉଛି ନା ନାଇଁ ଦେଖିକି ଆସେ, ତୁ ତା ଭିତରେ ମୋ ପାଇଁ ଟିକେ ଗ୍ଲୁକୋନ୍-ଡି ଗୋଳେଇ ଦେ, ମୋତେ କାହିଁ ଭଲ ଲାଗୁନି, ମାନେ ୱିକ୍ ୱିକ୍ ଲାଗୁଥିଲା। କାହିଁକିନା ତା ପୂର୍ବଦିନ ରାତିରେ ତାଙ୍କର ଟିକେ କାମ ଥିଲା। ସେ ଆସିଲା ଆସିକି ରାତି ପ୍ରାୟ କାମ ସାରିକି ହେଇଯାଇଥିଲା 3ଟା, 3:30। ତ ସକାଳୁ ପୁଣି ଉଠିକି ଯାଇକି କେତେ କାମ, ମାନେ କ'ଣ କାମ ଥିଲା, ପଳେଇଥିଲେ। ତ ସେଇ ସକାଶେ ଯେହେତୁ ରାତି ସାରା ଶୋଇନଥିଲେ, ତାଙ୍କୁ ୱିକ୍ ଲାଗୁଥିଲା। ତ ଚାଲନ୍ତୁ, ୟାପରେ ମୋତେ ହେଇଯାଇଥିଲା ନିଦ। ମୋ ନିଦ ମଟନ୍ ବାସ୍ନାରେ ଭାଙ୍ଗିଗଲା। ତ କି ବାସ୍ନା, ଆପଣମାନେ ତ ଦେଖିଲେ। ଓହୋ, ଲୁକ୍ ତ ଆପଣଙ୍କୁ କ'ଣ ଆସୁଥିବ, କ୍ୟାମେରା କ୍ୟାପଚର୍ ବାସ୍ନା। ମୁଁ ତ ଖାଲି ସେ ବାସ୍ନାକୁ ହିଁ ଶୁଙ୍ଘି ଯାଉଛି। ଓହୋ, ମୋ ନିଦ ଦେଖନ୍ତୁ, ପୁରା ଆଖିରୁ ପୁରା ଛାଡ଼ିଗଲାଣି। ମୁଁ ଖାଲି ସେଇ ବାସ୍ନାକୁ ଶୁଙ୍ଘିବାରେ ବସିଛି। ରବିବାର ମଟନ୍କୁ ଅରୁଆ ଭାତ ଛଡ଼ା କ'ଣ ଦରକାର? ଏଇଟା ତ ଆମ ପିଲାଦିନରୁ ଅଛି ନା। ମୋ ମୁହଁଟା ଆପଣମାନେ ଇଗ୍ନୋର କରନ୍ତୁ, କାହିଁକି ନା ମୁଁ ଯେହେତୁ ମୁଣ୍ଡରେ ତେଲ ଲଗେଇଛି, ମୋ ମୁହଁ ପୁରା ଅଏଲି ଦେଖାଯାଉଛି। ଆଉ ମୁଁ ଏଇଠି ଆପଣମାନଙ୍କ ସହିତ କଥା ହେଇଥିଲି, ବଟ୍ ଆମେ ଟିକେ ଗୀତ ଲଗେଇଥିଲୁ, ଯେଉଁଟାକି କପିରାଇଟ୍ କ୍ଲେମ୍ ଆସିବ। ତ ସେଇ ସକାଶେ ବାଧ୍ୟ ହେଇକି ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା। ତ ଚାଲନ୍ତୁ, ମୁଁ ବଢ଼ା ବଢ଼ି ପାଇଁ ଇଏ କରିନେଉଛି। ତ ହଜବେଣ୍ଡ ବସେଇ ଦେଇକି ଗଲେ ଗାଧୋଇବା ପାଇଁ। ଏମାନଙ୍କ ପାଟି ଶୁଣିକି ମୁଁ ଏଠିକି ପଳେଇ ଆସିଲି। ଆରେ, କ'ଣ ହେଲା? ତ ଦେଖିଲା ଆସିକି ଏମାନେ ବହୁତ ଜୋରରେ ମାଡ଼ ଗୋଡ଼ି ହେଇକି କିଚିରି ମିଚିରି ହେଉଥାନ୍ତି। ତ ମୁଁ ସେଇଠୁ କହିଲି, ଛାଡ଼, ସେ ତାଙ୍କର ଯାହା କରନ୍ତୁ, ମୁଁ ଯାଏ ବଢ଼ା ବଢ଼ି କରିନିଏ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ବି ଆସିକି ଗରମ ମସଲା ପକାଇ ଦେଇକି ଘୋଡ଼େଇ ନେଇଯାଇଛନ୍ତି। ତ ମୋ କାମ ହେଲା ବଢ଼ା ବଢ଼ି କରିବାର। ତ ମୁଁ କେବଳ ଭାତଟା ବାଢ଼େ, ତରକାରୀ ମୁଁ ବାଢ଼ି ପାରେନି। ତ ହଜବେଣ୍ଡ କହିଲେ, ତୁମେ ଭାତ ବାଢ଼ିକି ଥୋଇଦିଅ, ମୁଁ ତାପରେ ଯାଇକି ତରକାରୀଟା ବାଢ଼େ। ତ ଆ ଭିତରେ ମୋର ବି ଇଚ୍ଛା ହେଲା, ମୋର ଏଇଠି ଫିଲ୍ମ ଚାଲିଥିଲା, ତ ମୁଁ ଫିଲ୍ମ ଦେଖିବି ନା ଭାତ ବାଢ଼ିବି? ତ ଏଇଠୁ ଭୋକ ଲାଗିଲା। ତ ଏଇଠି ହଜବେଣ୍ଡ ତାପରେ ପୁଣି ସବୁ ବଢ଼ା ବଢ଼ି କରିକି ଆସିଲେ ହେରି। ମୁଁ ଏଇଠି ଆସିକି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ଆଜିର ଲଞ୍ଚ। ତ ଏଇଠି ଦେଖି ନିଅନ୍ତୁ। ତାପରେ ଓହୋ, ଆଉ କାହିଁ କହୁଛନ୍ତି, ଏ ଭିଡ଼ିଓ ଏଡ଼ିଟିଂ କଲା ଆସିକି ସୋମବାର, ତ ଖାଇ ହେବନି, କିନ୍ତୁ ଦେଖିକି ତ ପାଟିରୁ ପ୍ରବଳ ଲାଳ ପଳେଇ ଆସୁଛି। ତ ଏଇଠି ଦେଖନ୍ତୁ, ଗରମ ଗରମ ଭାତରେ ମଟନର ଆଳୁକୁ ଟିକେ ଏମିତି ହାଲକାରେ ଚକଡ଼ିକି ତାକୁ ନେଇକି ପାଟିରେ ଦେବା, ଓହୋ, ଯେଉଁ ଶାନ୍ତି! ଏଠି ହଜବେଣ୍ଡ ପଚାରୁଛନ୍ତି, ଦେଖିଲୁ ମୁଁ କରିଛି, କେମିତି ଲାଗୁଛି? ତ ମୋତେ ଆଜି ଥିଲା ଯେ ମୁଁ ମଟନ୍ ଖାଏନି, ମଟନ୍ର ବାସ୍ ଯେଉଁ ଚର୍ବି ଟିକେ ଥାଏ ନା, ମୁଁ ତାକୁ ଖାଏ। ତ ହଜବେଣ୍ଡ ଆଜି ମୋତେ ପାଟି କରିଥିଲେ, ଯାହା ବି ହେଇଯାଉ, ଆଜି ତୁ ଚର୍ବି ଖାଇବୁନୁ, ବାସ୍ ମଟନ୍ ଯଦି ଖାଇବୁ ଖା। ବଟ୍ ମୁଁ ଏଇଠି ତାଙ୍କର ନା ସେ ଯେଉଁ ପିସ୍ଟା ନେଇଥିଲେ, ତା ଦେହରେ ଟିକେ ଚର୍ବି ଲାଗିଥିଲା, ତ ମୁଁ ଏଇଟା ତାଙ୍କୁ ଇଏ କରିକି ଆଣିଥିଲି। ତ ଏଇଠି ମୁଁ ତାଙ୍କୁ ଅନଉଛି, ଯଦି ସେ ଶୋଇବା ମାନେ ଖାଇବା ଭିତରେ ମୁଁ ସେ ଚର୍ବିଟାକୁ ଛିଡ଼େଇକି ଆଣିକି ଖାଇବି। ବାସ୍, ଏମିତି। ଆଉ ମଟନ୍ରେ ଯେଉଁ ଆଳୁଟା ଭଜା ହେଇକି ପଡ଼ିଥାଏ, ବାସ୍ ସେ ଆଳୁର ଯେଉଁ ଚୋପାଟା, ତାକୁ ଯେଉଁ ଝୋଳରେ ବୁଡ଼େଇକି ଖାଇବାରେ ଯେଉଁ ମଜା!
ଆଉ କୁହନ୍ତୁନି। ତ ଛାଡ଼ନ୍ତୁ, ଆମେ ଆମ ଖାଇବା ଏନ୍ଜୟ କରିନେଉଛୁ। ଖାଇସାରିଲା ପରେ ମୁଁ ବାସ୍ ଟିକେ ରେଷ୍ଟ ନେଇଯାଇଥିଲି। ତ ଚାଲନ୍ତୁ, ମୁଁ ଖାଇସାରେ। ତ ଏଇଠି ମୁଁ ସନ୍ଧ୍ୟାବେଳେ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇକି ଧୂପ ଫୂପ ଦେଇ ଆମେ ଦୁଇ ଜଣ ଯାକ ଆଜି ବାହାରିଲୁ। ଟିକେ ମୋବାଇଲରେ କାମ ଥିଲା। ମୋବାଇଲଟା ବି ମୋର ଟିକେ କ୍ୟାମେରାଟା ମାନେ ଟିକେ ଠିକ୍ସେ ଫୋକସ୍ କରିନଥିଲା ଆଉ ମୋ ସିମ୍ରେ ବି ଟିକେ ପ୍ରୋବ୍ଲେମ୍ ଥିଲା। ତ ଏଇଠି ହଜବେଣ୍ଡ ମୋତେ ନେଇକି ଯାଇଥିଲେ ମୋବାଇଲ ସପ୍କୁ। ତାପରେ ଆମେ ଯାଇଥିଲୁ, ଆମର ଯେଉଁ ନୂଆ ନୂଆ ମେହମାନ ସବୁ ଆସିଛନ୍ତି ନା, ତାଙ୍କ ପାଇଁ ବି କିଛି କିଣାକିଣି କରିବାର ଥିଲା। ଆଉ ଗୋଟେ ଜାଗାକୁ ବି ଯିବାର ଥିଲା। ତା ଆଗକୁ ଆପଣମାନେ ଭିଡ଼ିଓରେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ। ଏଇଠି ଦେଖନ୍ତୁ, ଆମେ ଆଜି ଗୋଟେ ନର୍ସରୀରେ ପହଞ୍ଚି ଯାଇଥିଲୁ। ଯେଉଁ କହିଥିଲି, ଆମର ଯେଉଁ ଟିକେ ଟିକେ ଚଢ଼େଇମାନେ ଆସିଛନ୍ତି, ତ ତାଙ୍କ ପାଇଁ ମାଟିର ଛୋଟ ଛୋଟ ଯେଉଁ କୁଡ଼ୁଆ ଟାଇପ୍ର ହେଇକି ତା ଦେହରେ ଘର ହେଇଥିବ। ତ ମୁଁ ଜାଣିନି ସେଇଟା କ'ଣ କହନ୍ତି, ବଟ୍ ଆମ ଘରକୁ ଜଣେ ଆସିଥିଲେ ଭାଇନା, ସେ କହିଲେ କି ଏଇ କୁଡ଼ୁଆଟା ନ ରଖିଲେ ତ ଚଢ଼େଇମାନେ ଶୋଇବେନି ତ ବିନା କୁଡ଼ୁଆରେ। ତ ତମେ ସେଇଟାକୁ ଆଣିକି ଆଗ ସେଇ ମାନେ ତାଙ୍କର ଯେଉଁ ପଞ୍ଜୁରୀ, ତ ପଞ୍ଜୁରୀ ଭିତରେ ରଖ, ତାପରେ ଯାଇକି ସେମାନେ ଶୋଇବେ। ଏଇଠି ଦେଖିନିଅନ୍ତୁ, ଆଙ୍କ ପାଖରେ ମାନେ ପେଟ୍ମାନଙ୍କ ପାଇଁ ଏତେ ସାରା କଲେକ୍ସନ୍ ଥିଲା ନା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ବୋଧେ କୌଣସି ନର୍ସରୀକି ଗଲି ଯେଉଁଟାକି ଏତେ ଭାବରେ ସଜେଇକି ଏତେ ସୁନ୍ଦର ଭାବରେ ରଖିଛନ୍ତି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଚଢ଼େଇ, ଠେକୁଆ, ଶୁଆ। ମାନେ ମୋତେ ତ ମାନେ ବହୁତ ଭଲ ଲାଗେ, ବଟ୍ ମୋତେ ରଖିବା ପାଇଁ ବିଲକୁଲ ବି ଇଣ୍ଟରେଷ୍ଟ ନୁହେଁ, କାହିଁକିନା ଯେଉଁ ମାନେ ମୁଁ ଟିକେ ଦାୟିତ୍ୱ ନେବା ପାଇଁ ବହୁତ ସାରା ଡରେ। ତ ଏଇଠି ଦେଖିନିଅନ୍ତୁ, ସେଇଠି ଯେଉଁ ଚଢ଼େଇ ରହିବା ପାଇଁ ଯେଉଁ ମାଟିର କୁଡ଼ା ଟାଇପ୍ର ଅଛି ନା, ତ ଆମେ ଏଇସବୁକୁ ଦେଖୁଥିଲୁ। ବଟ୍ ଆମ ପଞ୍ଜୁରୀଟା ତ ବହୁତ ଛୋଟ ଅଛି, ତ ହେବନି ଜାଗା। ତ ଏଇଠି ସେମାନଙ୍କ ଖାଇବା ସବୁ ଦେଖୁଥିଲୁ ଯେ ଆମର ବି ଖାଇବାଟା ଯେଉଁ ଦିଆହେଉଛି, ଏଇ ଖାଇବାଟା ନା କ'ଣ, ସେଠି ହଜବେଣ୍ଡ ବି ସବୁ ବୁଝୁଥିଲେ। ଦେଖନ୍ତୁ, କେତେ ମାସୁମ ମାନେ ଠେକୁଆଟା ହେଇଛି। ତ ଏଇଠି ସିଏ ଆମକୁ ଦେଖେଇଲେ କି ମାନେ ହଜବେଣ୍ଡ କହିବାରେ ହଜବେଣ୍ଡ ଏଇଠି କାଢ଼ିକି ଦେଖୁଛନ୍ତି ଯେ ଏଇଟା ତ ଆମ କୁଡ଼ୁଆ ପାଇଁ, ମାନେ ଆମ ପଞ୍ଜୁରୀ ପାଇଁ ବହୁତ ଛୋଟ ବଡ଼ ହେଇଯିବ ନା। ତ ତାପରେ ଆମେ ସେଠୁ ବାହାରିକି ଆସିଥିଲୁ ହେରି। ଆମର ଏଇଠି ପଡ଼ିଛି ଘର ପାଖରେ ଗୋଟେ ମୀନା ବଜାର। ତ ଏଇଠି ହଜବେଣ୍ଡ ମୋତେ କହିଲେ କି ଚାଲ ମୀନା ବଜାରକୁ ଯିବା ଆଉ ମୀନା ବଜାର ବୁଲେଇକି ଆଣିକି ଆସିବି। ତ ମୁଁ ବି ଯାଇନଥିଲି ବହୁତ ଦିନ ହେଲାଣି ମୀନା ବଜାର ହେଲା, କୌଣସି ମାନେ ଇଏରେ ବି ଯାଇପାରେନି, କାହିଁକିନା ମୋତେ ଟିକେ ଏମିତି ଗହଳି ଗହଳି ହେଲା ଅଛି ମୋତେ ଟିକେ ଭଲ ଲାଗେନି, ତ ଏମିତି ଯାଇପାରେନି ଆଉ। ତ ଏଇଠି ଆମେ ଦୁଇ ଜଣ ଯାକ ଆସିଲୁ। ଆସିଲା ପରେ ମଥୁରା କେକ୍ କାହାକୁ ଖାଇବାକୁ ଭଲ ଲାଗେ? ମୀନା ବଜାର ଭିତରକୁ ଯିବ, ମଥୁରା କେକ୍, ଲଙ୍କା ଚପ୍ ଆଉ କଟଲେଟ୍, ମୋର ତ ଏଇ ଦୁଇଟା ଫେଭରେଟ୍, ମୁଁ ନ ଖାଇଲେ ହେବନି। ତ ଏଇଠି ହଜବେଣ୍ଡ କହୁଛନ୍ତି, ଏତେ ଗହଳିରେ ତୁ ମୋ ହାତ ଧରୁନୁ, ଏକୁଟିଆ ଏକୁଟିଆ ଯାଉଛୁ। ମୁଁ କହିଲି, ବାବାରେ, ମୁଁ କ'ଣ ହଜି ଯାଉଛି? ତ ଏଇଠି ଆମେ ଦୁଇ ଜଣ ଯାକ ପୁରା ଇଭିନିଂଟାରେ ବୁଲି ବାଲି ସବୁ ଆସୁଥିଲୁ। ମୁଁ ଏଇଠି ଦେଖୁଥିଲି ସବୁ ଛୁଆମାନେ କେତେ ସୁନ୍ଦର ସୁନ୍ଦର ଖେଳୁଥିଲେ। ତ ତାଙ୍କୁ ଦେଖି ମୋର ଇଚ୍ଛା ହେଲା, କାଶ ମୁଁ ଗୋଟେ ଛୋଟ ଛୁଆ ହେଇଯାଆନ୍ତି କି ମୁଁ ବି ଏମିତି ଟିକେ ଦୋଳିରେ ବସନ୍ତି, କାହିଁକି ନା ପିଲାଦିନୁ ଏମିତି କୌଣସି ଅକେଜନାଲ୍ ଫଙ୍କସନ୍ ନାହିଁ ଯେଉଁଟାକି ମୋ ବାବା ଆମମାନଙ୍କୁ ନେଇନଥିବେ। ସେ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଦଶହରା ହେଉ, ସବୁ ଫଙ୍କସନ୍ ମୋ ବାବା ଆମମାନଙ୍କୁ ବୁଲାନ୍ତି। ପିଲାଦିନୁ ମୋ ବାବା ମାନେ ତାଙ୍କର ସବୁ ଯାକ ଇନକମ୍, ଟାଇମ୍, ସେ ସବୁ ଯାକ ଆମ ପାଇଁ ହିଁ ଇନଭେଷ୍ଟ କରିଛନ୍ତି। ଆମେ ବି ଏତିକି ମାନେ ଭବିଷ୍ୟତରେ ଆମ ଛୁଆ ହେଲେ ବି ଆମେ କରିପାରିବୁ ବୋଲି ମୁଁ ମାନେ ଭାବେନି। ତ ଚାଲନ୍ତୁ, ଏଇଠି ତାପରେ ଆମେ ସ୍ମୋକି ବିସ୍କେଟ୍ ଦେଖିଲୁ। ତ ମୁଁ ଏସବୁ କେବେ ଟ୍ରାଏ କରିନଥିଲି। ବାସ୍ ଆମେ ଛିଡ଼ା ହେଇକି ଏଇଠି ଦେଖୁଥିଲୁ। ତ ହଜବେଣ୍ଡ ମୋତେ ଏଇଠି ପଚାରିଲେ, ତୁ ଖାଇବୁ, ଏଇଟା ଟ୍ରାଏ କରିବା? ତ ସେଠୁ ପୁଣି ଡରିଲେ, କହିଲେ କାଳେ କ'ଣ ହେବ। ତ ମୁଁ କହିଲି, ଗୋଟେ ଥର ଟ୍ରାଏ ତ କରିବା, ଏତେ ଲୋକ ଖାଉଛନ୍ତି ତ କିଛି ହେବନି। ତ ଏଇଠି ଆମେ ଗୋଟେ ସ୍ମୋକି ବିସ୍କେଟ୍ ଅର୍ଡ଼ର କରିଥିଲୁ। ତ ଅର୍ଡ଼ର କଲା ପରେ ମୋତେ କହିଲେ, ଆଉ ଗୋଟେ ଟ୍ରାଏ କର, ମୁଁ ଭିଡ଼ିଓ ବନେଇ ଦେଉଛି। ତ ମୁଁ ଏଇଠି ଦେଖନ୍ତୁ ଟ୍ରାଏ କଲି। ତାକୁ ଯେତେବେଳେ ମୋ ପାଟିରେ ପୁରେଇଛି, ପାଟିରେ ତ ବାସ୍ ଅଠା ଅଠା ହେଇଗଲା, ମୋ ନାକ ପାଖରୁ ଧୂଆଁ ଫୁଆଁ ବାହାରିଲା। ମୁଁ ଟୋଟାଲି କହିଲି, ନା ନା, ଇଏ ମୋର ପାଟି ଫାଟି କ'ଣ ଧୂଆଁ ଏତେ ଜୋରେ ବାହାରୁଛି, ମୁଁ କିଛି ଜାଣିପାରୁନି। ତ ବହୁତ ଏକ୍ସପିରିଏନ୍ସଟା ବି ବହୁତ ଭଲ ଥିଲା। ତ ଭିଡ଼ିଓଟାକୁ ଯଦି ଏନ୍ଜୟ କରିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ, ଲଭ୍ you. ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ।